ବିଧାନସଭା ଶୀତ ଅଧିବେଶନର ଆଜି ଷଷ୍ଠ ଦିନ। ଗୃହରେ ଜାରି ରହିଛି ଅଚଳାବସ୍ଥା। ଲଗାତାର ପଞ୍ଚମ ଦିନ ହେଲାଣି ଚାଲିପାରୁନାହିଁ ଗୃହ କାର୍ଯ୍ୟ। ଗତକାଲି ସର୍ବଦଳୀୟ ବୈଠକ ପରେ ବି ହୋହଲ୍ଲା ପାଇଁ ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇପାରିଲା ନାହିଁ। ଆଜି ଷଷ୍ଠ ଦିନରେ ପଞ୍ଚାୟତରାଜ ଏବଂ ପାନୀୟ ଜଳ, ଗ୍ରାମ୍ୟ ଉନ୍ନୟନ, ଜଙ୍ଗଲ ଏବଂ ପରିବେଶ, ଗୃହ ନିର୍ମାଣ ଓ ପୌର ଉନ୍ନୟନ, ଶ୍ରମ, ସଂସଦୀୟ ବ୍ୟାପାର ଓ ଆଇନ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି। ମମିତା ମେହେର ପ୍ରସଙ୍ଗରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର, ସିବିଆଇ ତଦନ୍ତ ଦାବିରେ ବିଜେପି ଅଡ଼ି ବସିଥିବା ବେଳେ ଏସ୍ଆଇଟି ତଦନ୍ତରେ ମନ୍ତ୍ରୀଙ୍କୁ ବହିଷ୍କାର ଶାସକ ଦଳକୁ ଘେରିବାକୁ ଜିଦ୍ରେ ଅଟଳ ରହିଛି କଂଗ୍ରେସ। ବିଧାନସଭା ଭିତରେ ଏବଂ ବାହାରେ ଶାସକ ଏବଂ ବିରୋଧୀ ମୁହାଁମୁହିଁ ସ୍ଥିତିକୁ ଆସିଯାଇଛନ୍ତି। ଆଜିଠୁ ଅତିରିକ୍ତ ବଜେଟ୍ ଖର୍ଚ୍ଚ ଦାବି ଉପରେ ଆଲୋଚନା ଆରମ୍ଭ ହେଉଥିବାରୁ କିପରି ଗୃହ କାର୍ଯ୍ୟ ରହିବ ତାହା ଉପରେ ସମସ୍ତଙ୍କର ନଜର ରହିଛି। ଅଧିକ ସୂଚନା ପାଇଁ ଆମ କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଅଜେଶ, ଯେଉଁଭଳି ଭାବରେ ଦେଖନ୍ତୁ, ଶୀତ ଅଧିବେଶନର ଗୋଟିଏ ବି ଦିନ ଭଲରେ ଚାଲିପାରି ନାହିଁ। ପଞ୍ଚମ ଦିନ ଆପଣ ଦେଖିଲେ ଗତକାଲି ମଧ୍ୟ କେମିତି ପାଣିରେ ଧୋଇଗଲା। ଏପଟେ ସର୍ବଦଳୀୟ ବୈଠକ ମଧ୍ୟ ଫେଲ୍ ମାରିଲା। ଆଜି କେମିତି ହୋଇପାରେ ବିଧାନସଭାର ଅଧିବେଶନ?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଦିନ ରହୁଛି ଏଇଥିପାଇଁ କହିବା ଆଜିଠୁ ଯୋଉ ଅତିରିକ୍ତ ବଜେଟ ହୋଇଥିଲା ତାର ଖର୍ଚ୍ଚ ଦାବି ଉପରେ ଆଜିଠୁ ମଧ୍ୟ ଆଲୋଚନା ଆରମ୍ଭ ହେଉଛି। ତେବେ ନିଶ୍ଚିତ ଭାବେ ଆଜିର ନଜର ରହିବ ଯେ ବିରୋଧୀମାନେ ଆଭିମୁଖ୍ୟ ପରିବର୍ତ୍ତନ କରୁଛନ୍ତି ନା ସମାନ ଜିଦ୍ରେ ଅଟଳ ରହୁଛନ୍ତି, କିମ୍ବା ବାଚସ୍ପତି ଦେଖିବେ ଗତକାଲି ମଧ୍ୟ ଯେତେବେଳେ ଲଗାତାର 5 ଦିନ ଧରି ଗୃହ ଅଚଳ ହେଲା, ଅଚଳାବସ୍ଥା ଜାରି ରହିଲା, ଗତକାଲି ଅପରାହ୍ନରେ ମଧ୍ୟ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଥିଲେ। କିନ୍ତୁ ବାଚସ୍ପତିଙ୍କ ସର୍ବଦଳୀୟ ବୈଠକରୁ କୌଣସି ନିର୍ଯାସ ବାହାରି ପାରିନଥିବା ଅନୁମାନ କରାଯିବ। କାହିଁକି ଦେଖିବେ ଗତକାଲି ଠିକ ବାଚସ୍ପତିଙ୍କ ସର୍ବଦଳୀୟ ବୈଠକ ପରେ ପରେ ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହୋଇଥିଲା, ବିଭାଗୀୟ ମନ୍ତ୍ରୀମାନେ ସେମାନଙ୍କର କାଗଜ ଉପସ୍ଥାପନ କରିଥିଲେ, କିନ୍ତୁ ବିରୋଧୀମାନେ ସମାନ ଜିଦ୍ ବା ସମାନ ଢଙ୍ଗରେ ମଧ୍ୟ ପ୍ରତିବାଦ କରିଥିଲେ, ଗୃହରେ ହୋହାଲ୍ଲା କରିଥିଲେ, ନାରାବାଜି କରିଥିଲେ, ଯାହାଫଳରେ କି ବାଚସ୍ପତି ଗୃହକୁ ମୁଲତବୀ କରିଥିଲେ। ଆଜି ଦେଖିବେ ଆଜି ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗର ମଧ୍ୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ମଧ୍ୟ ରହୁଛି। ୟାର ଭିତରେ ଆଜିଠୁ ଖର୍ଚ୍ଚ ଦାବି ଉପରେ ମଧ୍ୟ ଆଲୋଚନା ଆରମ୍ଭ ହଉଛି। ଆଉ ଦେଖିବେ ଯୋଉ ବିଭାଗ ଗୁଡ଼ିକ ଯଦି ଦେଖିବେ, ପଞ୍ଚାୟତରାଜ ରହୁଛି, ଗ୍ରାମ୍ୟ ଉନ୍ନୟନ ରହୁଛି, ଆଇନ ରହୁଛି, ସଂସଦୀୟ ବ୍ୟାପାର ରହୁଛି, ଗୃହ ନିର୍ମାଣ ରହୁଛି, ଏଇଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗର ମଧ୍ୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହୁଛି। ଆଜିଠୁ ଖର୍ଚ୍ଚ ଦାବି ଉପରେ ମଧ୍ୟ ଆଲୋଚନା ଆରମ୍ଭ ହେବ। ତେବେ ବିରୋଧୀମାନେ ମଧ୍ୟ ଗତକାଲି ମଧ୍ୟ ସମାନ ଭାବରେ ଚେତାଇ ଦେଇଛନ୍ତି ଯେ ଯେପର୍ଯ୍ୟନ୍ତ ମନ୍ତ୍ରୀକୁ ବହିଷ୍କାର କରାନଯାଇଛି, ସିବିଆଇ ତଦନ୍ତ କରାନଯାଇଛି, ସେ ପର୍ଯ୍ୟନ୍ତ ଏଭଳି ପ୍ରତିବାଦ କରାଯିବ। ବିଜେପି ସିଧାସଳଖ ମଧ୍ୟ ଚେତାବନୀ ଦେଇଛି। କଂଗ୍ରେସ ମଧ୍ୟ ସମାନ ଭାବେ ଦେଖି ଏସ୍ଆଇଟି ତଦନ୍ତ ଏବଂ ମନ୍ତ୍ରୀଙ୍କ ବହିଷ୍କାର ଦାବିରେ ଅଟଳ ରହିଛି। ଏଇଭଳି ଭାବେ ବିରୋଧୀମାନେ ତାଙ୍କ ଜିଦ୍ରେ ଅଟଳ ରହିଛନ୍ତି, ଯେପର୍ଯ୍ୟନ୍ତ ଏଭଳି କାର୍ଯ୍ୟାନୁଷ୍ଠାନ ନ ହୋଇଛି ସେମାନେ ଏଇଭଳି ଭାବେ ପ୍ରତିବାଦ କରିବେ। ଅର୍ଥାତ୍ ଆମେ ଯଦି ଆଜି ଅନୁମାନ କରିବା ବା ଆଶଙ୍କା କରିବା ଯେ ସମାନ ଦାବିକୁ ନେଇ ବିରୋଧୀମାନେ ସମାନ ଢଙ୍ଗରେ କିମ୍ବା ଭିନ୍ନ ତରିକାରେ ମଧ୍ୟ ପ୍ରତିବାଦ କରିପାରନ୍ତି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ହେଉଛି ବାଚସ୍ପତିଙ୍କ କିଭଳି ଭାବେ ଭୂମିକା ନିର୍ବାହ କରୁଛନ୍ତି, ବାଚସ୍ପତି କିଭଳି ଗୃହକୁ ସୁରୁଖୁରୁରେ ଚଳାଇବାକୁ ପ୍ରୟାସ କରୁଛନ୍ତି। ଦେଖିବେ ଅନେକ ସମୟରେ ମଧ୍ୟ ପୂର୍ବ ଅଧିବେଶନ ଗୁଡ଼ିକରେ ହେଇଛି, ଯେତେବେଳେ ଗୃହ ବାରମ୍ବାର ମୁଲତବୀ ହୋଇଛି, ବାଚସ୍ପତି ମଧ୍ୟ ବାରମ୍ବାର ସର୍ବଦଳୀୟ ବୈଠକ ଡାକିଛନ୍ତି, ସମସ୍ତଙ୍କୁ ମନେଇବାକୁ ପ୍ରୟାସ କରୁଛନ୍ତି। କିନ୍ତୁ ଦେଖିବେ ଗତକାଲି ମଧ୍ୟ ସମାନ ଢଙ୍ଗରେ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଥିଲେ ପ୍ରାୟ 5 ଦିନ ପରେ। ତେବେ ଆଜି କିଭଳି ଭାବେ ବାଚସ୍ପତି ସର୍ବଦଳୀୟ ବୈଠକ ଡାକୁଛନ୍ତି କି, କାରଣ ଆଜିଠୁ ଆଲୋଚନା ଆରମ୍ଭ ହଉଛି, ଖର୍ଚ୍ଚ ଦାବି ଉପରେ ଆଲୋଚନା ଆରମ୍ଭ ହବ। ତେବେ ସମସ୍ତଙ୍କର ମଧ୍ୟ ସହଯୋଗ ଆବଶ୍ୟକ, କାରଣ ସମସ୍ତେ ପାର୍ଟିସିପେଟ କରିବେ, ଆଲୋଚନା କରିବେ। କିନ୍ତୁ ତେବେ ଆଜିର ନଜର ରହିବ ଯେ ବାଚସ୍ପତି କିଭଳି ଭାବେ ଗୃହକୁ ଚଲାଉଛନ୍ତି, ବିରୋଧୀ ମାନେ କିଭଳି ଆଭିମୁଖ୍ୟ ପୋଷଣ କରୁଛନ୍ତି, ଶାସକ ଦଳ କିଭଳି ଆସୁଛି, ଆଲୋଚନାକୁ ଆସୁଛି, ତାପରେ ସମସ୍ତଙ୍କ ନଜର ରହିବ। କିନ୍ତୁ ଯେଉଁଭଳି ଢଙ୍ଗରେ 5 ଦିନ ହବ ଗୃହ କାର୍ଯ୍ୟ ଚାଲିଛି ଏବଂ ବିରୋଧୀ ମାନଙ୍କର ଯଦି ଗତକାଲିର ତାଙ୍କର ବୟାନକୁ ଦେଖିବେ, କେଉଁଠି
ଆଜିର ଗୃହ କାର୍ଯ୍ୟ ଉପରେ ସମସ୍ତଙ୍କ ନଜର ରହିବ ଏଥିପାଇଁ ଯେ ଆଜି ଗୁରୁତ୍ୱପୂର୍ଣ୍ଣ ଦିନ କହିପାରିବା, କାରଣ ଅତିରିକ୍ତ ବଜେଟ୍ ଖର୍ଚ୍ଚ ଦାବି ଉପରେ ମଧ୍ୟ ଆଲୋଚନା ଆରମ୍ଭ ହେବ। କିନ୍ତୁ ଏହା ଭିତରେ ବିରୋଧୀ କିନ୍ତୁ ନଛୋଡ଼ ବନ୍ଧା ରହିଛନ୍ତି। ସେ ଗୋଟିଏ ପ୍ରସଙ୍ଗକୁ ନେଇ ସେମାନେ ହୋହଲ୍ଲା କରୁଛନ୍ତି। ତେବେ ଆଜି ତାଙ୍କର ଆଭିମୁଖ୍ୟ ବଦଳିବ କି ନାହିଁ ତାହା ଜଣାପଡ଼ିବ। ଧନ୍ୟବାଦ ଅଜେଶ ଅଧିକ ସୂଚନା ପାଇଁ। ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ ଆସିବା। ଭିଜିଲାନ୍ସ ଜାଲରେ ଓଏସ୍ଏପି ସିପାହୀ।